ଏଥର ବାପା ମା'ଙ୍କୁ ଅଣଦେଖା କଲେ କଟାଯିବ ଦରମା। ଆଜିକାଲି ଆମେ ଯେତେ ଶୀଘ୍ର ଆଧୁନିକତାକୁ ଗ୍ରହଣ କରୁଛେ, ଅତୀତକୁ ସେତେ ଶୀଘ୍ର ଭୁଲି ଯାଉଛେ। ବାପା ମା ଏଇ ଦୁଇଟି କେବଳ ଶବ୍ଦ ନୁହେଁ, ଏହା ହେଉଛି ଜୀବନର ଅମୂଲ୍ୟ ରତ୍ନ। କିନ୍ତୁ ସରକାର କରିଛନ୍ତି ନୂଆ ନିୟମ। ଏଥର ବାପା ମା'ଙ୍କୁ ଅଣଦେଖା କଲେ କଟାଯିବ ଦରମା। ତେଲେଙ୍ଗାନା ସରକାର ଏନେଇ ଏକ ଆଇନ ପ୍ରଣୟନ କରିଛନ୍ତି। ଯେଉଁ କର୍ମଚାରୀମାନେ ପିତାମାତାଙ୍କ ଯତ୍ନ ନେଉନାହାନ୍ତି, ସେମାନଙ୍କ ଦରମାରୁ 10% କାଟି ଦିଆଯିବ। ଏହି ଟଙ୍କା ସିଧାସଳଖ ପିତାମାତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ ହେବ। ତେବେ ମୁଖ୍ୟମନ୍ତ୍ରୀ ଏ ରେବନ୍ତ ରେଡ୍ଡି ଏନେଇ ସ୍ପଷ୍ଟ କରି କହିଛନ୍ତି ଯେ ବୃଦ୍ଧ ପିତାମାତାଙ୍କ ଦ୍ୱାରା ସେମାନଙ୍କ ପୁଅମାନଙ୍କ ବିରୁଦ୍ଧରେ ଦାଖଲ କରାଯାଇଥିବା ଅଭିଯୋଗକୁ ଗମ୍ଭୀରତାର ସହ ନିଆଯିବ। ସେ ଦିବ୍ୟାଙ୍ଗ ବ୍ୟକ୍ତିମାନଙ୍କୁ ରେଟ୍ରୋଫିଟେଡ୍ ମୋଟରଯାନ, ବ୍ୟାଟେରୀ ଚାଳିତ ସାଇକେଲ, ବ୍ୟାଟେରୀ ଚାଳିତ ହ୍ୱିଲଚେୟାର, ଲାପଟପ୍, ଶ୍ରବଣ ଯନ୍ତ୍ର, ମୋବାଇଲ ଫୋନ୍ ଏବଂ ଅନ୍ୟାନ୍ୟ ଆଧୁନିକ ଉପକରଣ ମାଗଣାରେ ବଣ୍ଟନ ଆରମ୍ଭ କରିବା ସମୟରେ ଏହି ଘୋଷଣା କରିଥିଲେ। ଏହି ନୂତନ ଯୋଜନା ପାଇଁ ସରକାର 50 କୋଟି ବ୍ୟୟବରାଦ କରିଛନ୍ତି। ତେବେ ସରକାର ବରିଷ୍ଠ ନାଗରିକଙ୍କ ପାଇଁ ପ୍ରଣାମ ନାମକ ଡେ କେୟାର ସେଣ୍ଟର ମଧ୍ୟ ପ୍ରତିଷ୍ଠା କରୁଛନ୍ତି। ଏହାସହ ଦିବ୍ୟାଙ୍ଗ ବ୍ୟକ୍ତିଙ୍କ ପାଇଁ ବିବାହ ପାଇଁ 2 ଲକ୍ଷ ଖର୍ଚ୍ଚ କରିବା ଏବଂ ପ୍ରତ୍ୟେକ ପୌର ନିଗମରେ ଟ୍ରାନ୍ସଜେଣ୍ଡର ସଦସ୍ୟଙ୍କୁ ନିଯୁକ୍ତି ଦେବା ପାଇଁ ମଧ୍ୟ ନିଷ୍ପତ୍ତି ନେଇଛନ୍ତି। ତେବେ ଅକ୍ଷମ ବ୍ୟକ୍ତିଙ୍କୁ ସଶକ୍ତ କରିବା ପାଇଁ ମୁଖ୍ୟମନ୍ତ୍ରୀ ଏହା ମଧ୍ୟ କହିଛନ୍ତି ଯେ ସେମାନଙ୍କୁ ଶିକ୍ଷା ଏବଂ ନିଯୁକ୍ତିରେ ସ୍ୱତନ୍ତ୍ର କୋଟା ଦିଆଯାଇଛି। ସରକାର ପୂର୍ବରୁ ଘୋଷଣା କରିଛନ୍ତି ଯେ ନବବିବାହିତ ଭିନ୍ନକ୍ଷମ ବ୍ୟକ୍ତିମାନେ 2 ଲକ୍ଷ ପାଇବେ। ସେହିଭଳି ଯଦି ଯୋଗ୍ୟ ପୁଅ ତାଙ୍କ ବାପା ମା'ଙ୍କୁ ନ ପଚାରେ, ତାହେଲେ ସେଇ ପୁଅର ଦରମାରୁ 10% କାଟି ବାପା ମା'ଙ୍କ ଆକାଉଣ୍ଟକୁ ଯିବ। ଏପରିକି ପୁଅର ବାହାଘରକୁ ମଧ୍ୟ ସରକାର ଗ୍ରହଣ ଏତେ କରିବେ ନାହିଁ, ଯଦି ସେ ତାଙ୍କ ବାପା ମା'ଙ୍କୁ ଠିକ୍ ଭାବରେ ନ ପଚାରନ୍ତି। Bureau report, Biraja news.